Hello everyone, welcome to my channels. ଆଜିର ଏଇ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍। ଟପିକ୍ଟି ହେଉଛି national organisation and their headquarter. ଦେଖନ୍ତୁ, ଏଇ ଟପିକ୍ରୁ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଡେଫିନେଟଲି ଯେକୌଣସି ଏକ୍ଜାମ୍ରେ ହିଁ ଆସୁଛି। ସେଥିପାଇଁ ଏଇ ଟପିକ୍ଟି ଆଜି କଭର୍ କରିବା। ଆଉ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ଗୁଡ଼ିକ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, କୌଣସି କୋଶ୍ଚିନ୍ ସ୍କିପ୍ କରିବ ନାହିଁ। ଆଉ ଯେଉଁମାନେ ଫାଷ୍ଟ କରି ମୋର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଅଲ୍ ନୋଟିଫିକେସନ୍ ପାଇପାରିବ। ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଇଁ ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼୍, ସେଇ ଭିଡ଼ିଓ ଗୁଡ଼ିକ ଦେଖିନେବ। ଆଜିର ଭିଡ଼ିଓରେ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ମଧ୍ୟ କ'ଣ ନା ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା, ତାର ଚେୟାରମ୍ୟାନ୍ କିଏ ଅଛନ୍ତି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, Where is the headquarter of Life Insurance for Corporation of India? ଯେଉଁଟାକି ଆମେ LIC ବୋଲି କହୁଛନ୍ତି। ଏଲ୍ଆଇସିର ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ଼? ତାର ଫୁଲ୍ ଫର୍ମ ହେଲା Life Insurance Corporation of India. ଏମିତି ବି କୋଶ୍ଚିନ୍ ପଚାରିଦେବ ଯେ ଏଲ୍ଆଇସିର ଫୁଲ୍ ଫର୍ମ କ'ଣ ନା Life Insurance Corporation of India, ଯେଉଁଟାକି ସର୍ଟରେ ଆମେ LIC ବୋଲି କହୁଛନ୍ତି। ତାର ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ଼? ଅପସନ୍ ଦେଇଛି ମୁମ୍ବାଇ, ଯେଉଁଟାକି ମହାରାଷ୍ଟ୍ର ଷ୍ଟେଟ୍ରେ, ତାପରେ ପାଟନା ବିହାର, ତାପରେ ହେଉଛି କ'ଣ ଡେରାଡୁନ ଉତ୍ତରାଖଣ୍ଡ, କର୍ଣ୍ଣାଟକ ହେଉଛି ବେଙ୍ଗାଲୁରୁ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମୁମ୍ବାଇ। ମହାରାଷ୍ଟ୍ରର ମୁମ୍ବାଇରେ ହେଉଛି ଏଲ୍ଆଇସିର ହେଡ଼କ୍ୱାର୍ଟର ସିଚୁଏଟେଡ଼। ତାପରେ ହେଉଛି ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ଦେଖ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1 ସେପ୍ଟେମ୍ବର 1956ରେ। ତାପରେ ଚେୟାରମ୍ୟାନ୍ କିଏ ଅଛନ୍ତି ନା ସିଦ୍ଧାର୍ଥ ମହାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Where is the headquarter of Central Bureau of Investigation, CBI, located? ତାହେଲେ CBI ର ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ୍? ଅପସନ୍ ଦେଇଛି ଜୟପୁର ରାଜସ୍ଥାନ, ନ୍ୟୁ ଦିଲ୍ଲୀ କର୍ଣ୍ଣାଟକ, ବେଙ୍ଗାଲୁରୁ, ତାପରେ କେରଳା ତିରୁବନନ୍ତପୁରମ। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ନା ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ CBIର ହେଡ଼କ୍ୱାର୍ଟର ଲୋକେଟେଡ୍। ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ନା 1 ଏପ୍ରିଲ 1963। ତାପରେ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ପ୍ରବୀଣ ସୁଡୁ। ପ୍ରବୀଣ ସୁଡୁ, ଯିଏକି କ'ଣ ନା CBIର ଡାଇରେକ୍ଟର ଜେନେରାଲ। ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ଡବଲ ଷ୍ଟାର କରିକି ରଖ ଯେ CBI ଆଉ LIC, ଯେଉଁଟାକି ଏକ୍ଜାମରେ ରିପିଟ୍ କରୁଛି, ଏଇଟା ଡବଲ ଷ୍ଟାର କରିକି ରଖ। ଏଇ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ଏକ୍ଜାମରେ ପଡ଼ୁଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Where is the headquarter of Vikram Sarabhai Space Center, VSSC, located? ତାହେଲେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରଟା ତାର ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ୍? ଅପସନ୍ ଦେଇଛି ତିରୁବନନ୍ତପୁରମ, ଯେଉଁଟାକି କେରଳା, ତାପରେ ହେଉଛି ଜୟପୁର ରାଜସ୍ଥାନ, ଡେରାଡୁନ ଉତ୍ତରାଖଣ୍ଡ, ବେଙ୍ଗାଲୁରୁ କର୍ଣ୍ଣାଟକ। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ନା ତିରୁବନନ୍ତପୁରମ, ଯେଉଁଟାକି କେରଳା ଷ୍ଟେଟ୍ରେ ସିଚୁଏଟେଡ୍ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଯେଉଁଟାକି ତାର ହେଡ଼କ୍ୱାର୍ଟର କ'ଣ ନା ହେଉଛି ତିରୁବନନ୍ତପୁରମ, କେରଳା। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସ୍ପେସ୍ ସେଣ୍ଟରରୁ ଯାହାନେ ଗୋଟେ କୋଶ୍ଚିନ୍ ଆସୁଛି, ଡବଲ ଷ୍ଟାର କରିକି ରଖ, ଏଇ କୋଶ୍ଚିନ୍ ଏକ୍ଜାମରେ ପଚାରିବ। ତାପରେ ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ଦେଖ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର 21 ନଭେମ୍ବର 1963ରେ। ତାପରେ ଯେଉଁ ଡାଇରେକ୍ଟର କିଏ ଅଛନ୍ତି ନା ଏସ୍ ଉନ୍ନି କୃଷ୍ଣନ ନାୟାର, ଯିଏକି ତାର ହେଉଛି କ'ଣ ନା ଡାଇରେକ୍ଟର ଅଛନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Where is the headquarter of Hindustan Petroleum Corporation Limited, HPCL? ତାହେଲେ କେଉଁଠି ଲୋକେଟେଡ୍? ତାର ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ୍? ଅପସନ୍ ଦେଇଛି ମୁମ୍ବାଇ ମହାରାଷ୍ଟ୍ର, ତାପରେ ଲକ୍ଷ୍ନୌ ଉତ୍ତରପ୍ରଦେଶ, ଭୋପାଳ ମଧ୍ୟପ୍ରଦେଶ, ଜୟପୁର ରାଜସ୍ଥାନ। ତାହେଲେ ଏହାର ହେଡ଼କ୍ୱାର୍ଟର କେଉଁଠି? କରେକ୍ଟ ଆନ୍ସର ହେଉଛି ମୁମ୍ବାଇ ମହାରାଷ୍ଟ୍ର। ମହାରାଷ୍ଟ୍ର ମୁମ୍ବାଇରେ ହେଉଛି HPCLର ହେଡ଼କ୍ୱାର୍ଟର ସିଚୁଏଟେଡ୍। ଏ କୋଶ୍ଚିନ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡବଲ ଷ୍ଟାର କରିକି ରଖ। ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ପଚାରୁଛି, ସେଇ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି, ସେଇ କୋଶ୍ଚିନ୍ ଗୁଡ଼ିକ ନୋଟ୍ କରିକି ରଖ। ତାପରେ ତାର ହେଉଛି ଫାଉଣ୍ଡ କେବେ ହୋଇଥିଲା ଦେଖ, 1974। ତାପରେ ଚେୟାରମ୍ୟାନ୍ କିଏ ଅଛନ୍ତି ନା ପୁଷ୍ପ କୁମାର ଯୋଶୀ। ତାପରେ next question, where is the headquarter of Oil and Natural Gas Corporation, ଯେଉଁଟାକି ONGC, located? Option ଦେଇଛି ନ୍ୟୁ ଦିଲ୍ଲୀ, ଜୟପୁର ରାଜସ୍ଥାନ, ହାଇଦ୍ରାବାଦ ତେଲେଙ୍ଗାନା, ପାଟନା ବିହାର। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ନା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ କ'ଣ ଅଛି ନା ONGC, ଯେଉଁଟାକି Oil and Natural Gas Corporation ବୋଲି କହିଥାଉ, ତାର ହେଡ଼କ୍ୱାର୍ଟର ହେଲା ହେଉଛି ନ୍ୟୁ ଦିଲ୍ଲୀ। ତାପରେ ହେଉଛି ଫାଉଣ୍ଡେଡ଼ କେବେ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ 14 ଅଗଷ୍ଟ 1956। ଚେୟାରମ୍ୟାନ୍ କିଏ ଅଛନ୍ତି? Chairman and CEO Arun Kumar Singh. Arun Kumar Singh, ଯିଏକି ତାର ଚେୟାରମ୍ୟାନ୍ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା where is the headquarter of Telecom Regulatory Authority of India?
TRAI located? ତାହେଲେ ଏହାର ହେଡ଼କ୍ୱାର୍ଟର କେଉଁଠି? ଅପସନ୍ ଦେଇଛି ମୁମ୍ବାଇ ମହାରାଷ୍ଟ୍ର, ଜୟପୁର ରାଜସ୍ଥାନ, ନ୍ୟୁ ଦିଲ୍ଲୀ, ତାପରେ ମଧ୍ୟପ୍ରଦେଶ ଭୋପାଳ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ କ'ଣ ନା ହେଉଛି ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର। ତାପରେ ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ଟେଲିକମ୍ ରେଗୁଲେଟିଂ ବିଷୟରେ। ଏଷ୍ଟାବ୍ଲିଶ ହେଇଥିଲା 20 ଫେବୃଆରୀ 1997ରେ। ତାପରେ ଚେୟାରମ୍ୟାନ୍ କିଏ ଅଛନ୍ତି ନା PD Vaghela IAS, ଯିଏ ହେଉଛନ୍ତି ଚେୟାରମ୍ୟାନ୍ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where is the headquarter of Bureau of Indian Standard, ଯେଉଁଟାକି BIS ବୋଲି କହିଥାଉ, ତାର ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ୍? ଅପସନ୍ ଦେଇଛି ଜୟପୁର ରାଜସ୍ଥାନ, ନ୍ୟୁ ଦିଲ୍ଲୀ, କର୍ଣ୍ଣାଟକ ବେଙ୍ଗାଲୁରୁ, କେରଳା ତିରୁବନନ୍ତପୁରମ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ହେଉଛି କ'ଣ ନା BISର ହେଡ଼କ୍ୱାର୍ଟର ଅଛି। ତାପରେ ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ନା 23 ଡିସେମ୍ବର 1986ରେ। ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ପ୍ରମୋଦ କୁମାର ତିୱାରୀ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଚାରୁଛି ଯେ BISର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ପ୍ରମୋଦ କୁମାର ତିୱାରୀ। ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ନା 1986ରେ, 23 ନଭେମ୍ବର, 23 ଡିସେମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Where is the headquarter of Election Commission of India is ECI located? ତାହେଲେ ECIର, ଯେଉଁଟାକି ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ ବୋଲି କହିଥାଉ, ତାର ହେଡ଼କ୍ୱାର୍ଟର କେଉଁଠି? ଅପସନ୍ ଦେଇଛି ଗୁରୁଗାଁ ହରିୟାଣା, ପୁନେ ମହାରାଷ୍ଟ୍ର, ନ୍ୟୁ ଦିଲ୍ଲୀ, ତାପରେ ପାଟନା ବିହାର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ECI, Election Commission of India situated। ଏଇଟା ବି most important question, double star କରିକି ରଖ। ଏଇଟା ବି ଏକ୍ଜାମରେ ପଚାରୁଛି ଯେ Election Commission of India headquarter କେଉଁଠି ଅଛି। ତାପରେ ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ଦେଖ ନା 25 ଜାନୁଆରୀ 1950। ତାପରେ ଚିଫ୍ ଇଲେକ୍ସନ୍ କିଏ ଅଛନ୍ତି ନା ରାଜୀବ କୁମାର। ଏ କ୍ୱେଶ୍ଚିନ୍ଟି ବାରମ୍ବାର ପଚାରୁଛି ଯେ ଚିଫ୍ ଇଲେକ୍ସନ୍ କିଏ ଅଛନ୍ତି ନା ରାଜୀବ କୁମାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where is the headquarter of Comptroller and Auditor General of India, CAG, ଯେଉଁଟାକି ସର୍ଟରେ କହିଥାଉ, ତାର ହେଉଛି କ'ଣ ନା ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ଼? ଅପସନ୍ ଦେଇଛି ମୁମ୍ବାଇ ମହାରାଷ୍ଟ୍ର, ନ୍ୟୁ ଦିଲ୍ଲୀ, ତାପରେ ହେଉଛି ଡେରାଡୁନ ଉତ୍ତରାଖଣ୍ଡ, ତାପରେ କର୍ଣ୍ଣାଟକ ବେଙ୍ଗାଲୁରୁ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ କ'ଣ ଅଛି ନା ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲର ହେଉଛି କ'ଣ ନା ହେଡ଼କ୍ୱାର୍ଟର ସିଚୁଏଟେଡ଼। ତାପରେ ହେଉଛି ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1958। ତାପରେ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲର ହେଉଛି କିଏ ଅଛନ୍ତି ବର୍ତ୍ତମାନ ନା GC Murmu. ଏ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିବ। ତାପରେ ତ ଟେନ୍ୟୁଅର୍ କେତେ ନା ହେଉଛି 6 ଇୟର୍। ଆଉ କାହା ଦ୍ୱାରା ଆପଏଣ୍ଟମେଣ୍ଟ ହୁଅନ୍ତି ନା ପ୍ରେସିଡେଣ୍ଟ ଦ୍ୱାରା। 6 ଇୟର୍ ତାର ହେଉଛି ଟେନ୍ୟୁଅର୍, ନହେଲେ 65 ଇୟର୍ସ ପର୍ଯ୍ୟନ୍ତ ସେ ରହିବେ ତାଙ୍କର ପଦବୀରେ। ତାପରେ ହେଉଛି କେଉଁ ଆର୍ଟିକିଲ୍ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଛି, କେଉଁ ଆର୍ଟିକିଲ୍ ଏଇଟା ଡେସ୍କ୍ରାଇବ୍ ହେଇଛି ନା 148। 148ରେ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। ଏଗୁଡ଼ିକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where is the headquarter of Central Board of Direct Tax, CBDT, କେଉଁଠି ଲୋକେଟେଡ୍? ଅପସନ୍ ଦେଇଛି ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ ତେଲେଙ୍ଗାନା, ଡେରାଡୁନ ଉତ୍ତରାଖଣ୍ଡ, ପାଟନା ବିହାର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ CBDTର ହେଡ଼କ୍ୱାର୍ଟର ସିଚୁଏଟେଡ୍। ଫାଉଣ୍ଡେଡ୍ କେବେ ହୋଇଥିଲା ନା ହେଉଛି 1964ରେ। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where is the headquarter of Small Industry Development Bank of India, ଯେଉଁଟାକି SIDBI located? ମାନେ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ କେଉଁଠି ସିଚୁଏଟେଡ୍, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ଦେଇଛି ମୁମ୍ବାଇ, ଯେଉଁଟାକି ମହାରାଷ୍ଟ୍ର, ତାପରେ ଲକ୍ଷ୍ନୌ ଉତ୍ତରପ୍ରଦେଶ, ଭୋପାଳ ମଧ୍ୟପ୍ରଦେଶ, ଜୟପୁର ରାଜସ୍ଥାନ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ହେଉଛି ଲକ୍ଷ୍ନୌ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ କ'ଣ ଅଛି ନା ହେଉଛି Small Industry Development Bank of India situated, ତାର ହେଡ଼କ୍ୱାର୍ଟର ସେଠି ଅଛି। ତାପରେ ଏଟା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଫାଉଣ୍ଡେଡ଼ 2 ଏପ୍ରିଲ 1990ରେ। ତାପରେ ଚେୟାରମ୍ୟାନ୍ କିଏ ଅଛନ୍ତି 2024ରେ ନା ହେଉଛି ଶିବ ସୁବ୍ରମଣ୍ୟମ ରମନ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where is the headquarter of Board Control for Cricket in India, BCCI, located? ତାହେଲେ ଏଇଟା ସ୍ପୋର୍ଟସ୍ ରିଲେଟେଡ୍ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ଏକ୍ଜାମରେ ସୁନିଶ୍ଚିତ ଆସିବ। ଏଇଟା ଡବଲ୍ କ୍ଲିକ୍ କରିକି ରଖ, ଡବଲ୍ ଷ୍ଟାର୍ କରିକି ରଖ, ଏକ୍ଜାମରେ ସୁନିଶ୍ଚିତ ଏଇ କ୍ୱେଶ୍ଚିନ୍ଟି ଆସିବ। ତାହେଲେ ଏହା କ'ଣ ପଚାରିଲା ନା BCCIର ହେଡ଼କ୍ୱାର୍ଟର କେଉଁଠି? ଅପସନ୍ ଦେଇଛି ଲକ୍ଷ୍ନୌ ଉତ୍ତରପ୍ରଦେଶ, ପୁନେ ମହାରାଷ୍ଟ୍ର, ମୁମ୍ବାଇ ମହାରାଷ୍ଟ୍ର, ତାପରେ ଦେଇଛି ଜୟପୁର ରାଜସ୍ଥାନ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି କ'ଣ ନା ମୁମ୍ବାଇ ମହାରାଷ୍ଟ୍ର। ମହାରାଷ୍ଟ୍ର ମୁମ୍ବାଇରେ BCCIର କ'ଣ ହେଉଛି ନା ହେଡ଼କ୍ୱାର୍ଟର ସିଚୁଏଟେଡ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ରିପିଟ୍ ହେଉଛି। ତାପରେ ଦେଖ, ଏହାର ଫାଉଣ୍ଡେଡ଼ କେବେ ହୋଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ 19 ସେପ୍ଟେମ୍ବର 1928। ତାପରେ CEO କିଏ ଅଛନ୍ତି ନା ହେମନ୍ତ ଅମିନ। ତାପରେ next question, Where is the headquarter of National Security Depository Limited, NSDL, located? ତାହେଲେ NSDL ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ଦେଇଛି ମୁମ୍ବାଇ ମହାରାଷ୍ଟ୍ର, ଲକ୍ଷ୍ନୌ ଉତ୍ତରପ୍ରଦେଶ, ଭୋପାଳ ମଧ୍ୟପ୍ରଦେଶ, ପାଟନା ବିହାର। ତାହେଲେ NSDL ଯେଉଁଟାକି ହେଡ଼କ୍ୱାର୍ଟର ତାର ଅଛି, ହେଡ଼କ୍ୱାର୍ଟର କେଉଁଠି ଅଛି ନା ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ମୁମ୍ବାଇ ମହାରାଷ୍ଟ୍ର। ମହାରାଷ୍ଟ୍ର ମୁମ୍ବାଇରେ NSDLର କ'ଣ ନା ହେଡ଼କ୍ୱାର୍ଟର ସିଚୁଏଟେଡ଼। ତାପରେ ତାର ଫାଉଣ୍ଡ କେବେ ହୋଇଥିଲା ନା 8 ଅଗଷ୍ଟ 1996ରେ। MD CEO କିଏ ଅଛନ୍ତି ନା ପଦ୍ମଜା ଚୁଣ୍ଡୁରୁ। ପଦ୍ମଜା ଚୁଣ୍ଡୁରୁ ଯିଏକି NSDLର କ'ଣ ନା MD CEO ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Where is the headquarter of Central Depository Service Limited, CDSL ଯେଉଁଟାକି କହିଥାଉ, ସେଟାର ତାର ହେଡ଼କ୍ୱାର୍ଟର କେଉଁଠି ସିଚୁଏଟେଡ଼? ଅପସନ୍ ଦେଇଛି ଜୟପୁର ଯେଉଁଟାକି ରାଜସ୍ଥାନ, ତାପରେ ଭୋପାଳ ମଧ୍ୟପ୍ରଦେଶ, ମୁମ୍ବାଇ ମହାରାଷ୍ଟ୍ର, ପାଟନା ବିହାର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍
କରେକ୍ଟ ଆନ୍ସର୍ ହେଲା ମୁମ୍ବାଇ ମହାରାଷ୍ଟ୍ର, ଯେଉଁଟାକି CDSLର କ'ଣ ନା ହେଡ଼କ୍ୱାର୍ଟର। ଫୁଲ୍ ଏଇ ଯେଉଁ CDSLର ଫୁଲ୍ ଫର୍ମ ଆମେ ଜାଣିଲେ କ'ଣ ନା ହେଉଛି ସେଣ୍ଟ୍ରାଲ ଡିପୋଜିଟରୀ ସର୍ଭିସ୍ ଲିମିଟେଡ଼। ଏଗୁଡ଼ିକ ମଧ୍ୟ ମନେ ରଖିବ, ଏଗୁଡ଼ିକ ନୋଟ୍ କରି ରଖିବ ଯେ ପଚାରିଦେବ CDSLର ଫୁଲ୍ ଫର୍ମ କ'ଣ। ତାପରେ କେବେ ଫାଉଣ୍ଡ ହେଇଥିଲା ଦେଖ, ଫେବୃଆରୀ 1919ରେ। ତାପରେ MD CEO କିଏ ଅଛନ୍ତି ନା ନେହାଲ ବୋରା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Where is the headquarter of Food Safety and Standard Authority of India, FSSAI, located? ତାହେଲେ ଏହାର ହେଡ଼କ୍ୱାର୍ଟର କେଉଁଠି? ଅପସନ୍ ଦେଇଛି ଗୁରୁଗାଁ ହରିୟାଣା, କୋଲକାତା ୱେଷ୍ଟବେଙ୍ଗଲ, ତାପରେ ନ୍ୟୁ ଦିଲ୍ଲୀ, ତାପରେ ଭୋପାଳ ମଧ୍ୟପ୍ରଦେଶ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ କ'ଣ ଅଛି ନା FSSAI ତାର ହେଡ଼କ୍ୱାର୍ଟର। ତାପରେ ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ନା ସେପ୍ଟେମ୍ବର 5, 2008ରେ। ଚେୟାରମ୍ୟାନ୍ ଅଛନ୍ତି କ'ଣ ସୁଧାଂଶ ପନ୍ତ। ତାପରେ next question, where is the headquarter of National of Association of Software and Service Company, NASSCOM, ଯେଉଁଟାକି ତାର ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ଼? ଅପସନ୍ ଦେଇଛି ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ ତେଲେଙ୍ଗାନା, ତାପରେ ମହାରାଷ୍ଟ୍ର ପୁନେ, ତାପରେ ହେଉଛି ଉତ୍ତରାଖଣ୍ଡ। ତାହେଲେ NASSCOM, ଯାହାକି ତାର ଫୁଲ୍ ଫର୍ମ ହେଲା National of Association of Software and Service Companies, ତାର ହେଡ଼କ୍ୱାର୍ଟର କେଉଁଠି ସିଚୁଏଟେଡ଼? ହେଉଛି ନ୍ୟୁ ଦିଲ୍ଲୀ। ଫାଉଣ୍ଡ କେବେ ହୋଇଥିଲା ନା 1 ମାର୍ଚ୍ଚ 1998ରେ। ତାପରେ ଚେୟାରମ୍ୟାନ୍ କିଏ ଅଛନ୍ତି ନା ରାଜେଶ ନାମ୍ବିଆର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Where is the headquarter of Industrial Finance Corporation of India, IFCI, located? Option ଦେଇଛି ନ୍ୟୁ ଦିଲ୍ଲୀ, ତାପରେ ହାଇଦ୍ରାବାଦ ତେଲେଙ୍ଗାନା, ଭୋପାଳ ମଧ୍ୟପ୍ରଦେଶ, ମୁମ୍ବାଇ ମହାରାଷ୍ଟ୍ର। IFCI ଯେଉଁଟାକି ତାର ହେଡ଼କ୍ୱାର୍ଟର କେଉଁଠି ସିଚୁଏଟେଡ଼ ନା ହେଉଛି କରେକ୍ଟ ଆନ୍ସର୍ ହେଲା ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଉଛି ତାର ହେଡ଼କ୍ୱାର୍ଟର। ତାପରେ ଫାଉଣ୍ଡ କେବେ ହୋଇଥିଲା ନା 1 ଜୁଲାଇ 1948ରେ ତାର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Where is the headquarter of Indian Association, ଯେଉଁଟାକି IBA ବୋଲି କହିଥାଉ? IBAର ଫୁଲ୍ ଫର୍ମ ହେଲା Indian Association of India, Indian Association, ତାର ହେଉଛି ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ଦେଇଛି ଜୟପୁର ରାଜସ୍ଥାନ, ଭୋପାଳ ମଧ୍ୟପ୍ରଦେଶ, ମୁମ୍ବାଇ ମହାରାଷ୍ଟ୍ର, ପାଟନା ବିହାର। ତାହେଲେ IBAର ହେଉଛି ହେଡ଼କ୍ୱାର୍ଟର କେଉଁଠି ନା ହେଉଛି ମୁମ୍ବାଇ। ମୁମ୍ବାଇ ମହାରାଷ୍ଟ୍ର, ମହାରାଷ୍ଟ୍ର ମୁମ୍ବାଇରେ ହେଉଛି କ'ଣ ନା IBAର ହେଡ଼କ୍ୱାର୍ଟର। ପ୍ରାୟତଃ ହେଡ଼କ୍ୱାର୍ଟର ଗୁଡ଼ିକ ମୁମ୍ବାଇ କିମ୍ବା ଦିଲ୍ଲୀରେ ସିଚୁଏଟେଡ଼। ଏଗୁଡ଼ିକ ମନେ ରଖିବ। ମୁମ୍ବାଇ ଆଉ ଦିଲ୍ଲୀରେ କ'ଣ ହୋଇଛି ନା ପ୍ରାୟତଃ ହେଡ଼କ୍ୱାର୍ଟର ଗୁଡ଼ିକ ସିଚୁଏଟେଡ଼। ତାପରେ ହେଉଛି ତାର ଫାଉଣ୍ଡ କେବେ ହୋଇଥିଲା ନା 26 September 1946। MD CEO କିଏ ଅଛନ୍ତି ନା ରାଜକିରଣ ରାୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Where is the headquarter of a Federation of India Chambers of Commerce and Industry, FICCI? ତାର ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ଼? ଅପସନ୍ ଦେଇଛି ନ୍ୟୁ ଦିଲ୍ଲୀ, ତାପରେ ହାଇଦ୍ରାବାଦ ତେଲେଙ୍ଗାନା, ଭୋପାଳ ମଧ୍ୟପ୍ରଦେଶ, ମୁମ୍ବାଇ ମହାରାଷ୍ଟ୍ର। FICCI ର ହେଉଛି କ'ଣ ନା ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଉଛି ତାର ହେଡ଼କ୍ୱାର୍ଟର। ତାର ଫୁଲ୍ ଫର୍ମ କ'ଣ ନା Federation of India Chambers of Commerce and Industry. ତାପରେ ତାର ହେଉଛି ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ନା 1927। ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଡକ୍ଟର ଆନିଶ ସାହା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ। Where is the headquarter of Bhabha Atomic Research Centre, BARC? ଯେଉଁଟାକି ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବୋଲି କହିଥାଉ, ତାର ହେଡ଼କ୍ୱାର୍ଟର କେଉଁଠି ସିଚୁଏଟେଡ଼? ଅପସନ୍ ଦେଇଛି ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ ତେଲେଙ୍ଗାନା, ଭୋପାଳ ମଧ୍ୟପ୍ରଦେଶ, ଟ୍ରମ୍ବେ ମୁମ୍ବାଇ ମହାରାଷ୍ଟ୍ର। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ଟ୍ରମ୍ବେ, ଯେଉଁଟାକି ମହାରାଷ୍ଟ୍ରର ମୁମ୍ବାଇରେ ଟ୍ରମ୍ବେ ସିଚୁଏଟେଡ଼ ହେଉଛି ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ତାର ହେଡ଼କ୍ୱାର୍ଟର ହେଉଛି ଟ୍ରମ୍ବେ, ମୁମ୍ବାଇ, ମହାରାଷ୍ଟ୍ର। ହଁ, ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ନା 3 ଜାନୁଆରୀ 1954। ଡାଇରେକ୍ଟର କିଏ ଅଛନ୍ତି ନା ବିବେକ ଭାସିନ। ବିବେକ ଭାସିନ ହେଉଛନ୍ତି ଡାଇରେକ୍ଟର।
ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା 20 ଅର୍ଗାନାଇଜେସନ୍ ବିଷୟରେ ଡିସ୍କସନ୍ କଲେ। ଆହୁରି ମଧ୍ୟ ଅର୍ଗାନାଇଜେସନ୍ ଅଛି। ଏହା ଗୋଟିଏ କ୍ଲାସ୍ରେ କରିବା ସମ୍ଭବ ନୁହଁ। ଯଦି ଗୋଟେ କ୍ଲାସ୍ରେ କରିବା, କ୍ଲାସ୍ଟି ବହୁତ ଲଙ୍ଗ୍ ହେଇଯିବ। ଆଉ ଗୋଟେ କ୍ଲାସ୍ରେ ଆଉ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ରହିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍, ଯାହାକି ଏକ୍ଜାମ୍ରେ ଆମର ପଚାରୁଛି, ସେଇ ଅର୍ଗାନାଇଜେସନ୍ ଗୁଡ଼ିକ, ତା'ର ହେଡ଼କ୍ୱାର୍ଟର, କେବେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା, ସେ ବିଷୟରେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜିର ତୁମମାନଙ୍କ ପାଇଁ କୋଶ୍ଚିନ୍ ହେଲା ଯେ ଆମର ଏଲ୍ଆଇସିର ହେଡ଼କ୍ୱାର୍ଟର କେଉଁଠି ଅଛି ଆଉ ତା'ର ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା, ଏହା ମୋତେ କମେଣ୍ଟ ମାଧ୍ୟମରେ ତା'ର ଆନ୍ସର୍ ଜଣାଇବ। ରହିଲି, ଆଉ ଗୋଟେ କ୍ଲାସ୍ରେ ପୁଣି ଏଇ ଅର୍ଗାନାଇଜେସନ୍ କ୍ଲାସ୍କୁ ନେଇକି ଆସିବି। ଜୟ ଜଗନ୍ନାଥ।